ନମସ୍କାର, ଆପଣ ଦେଖୁଛନ୍ତି ଦୂତି ଚାନ୍ଦ ଟିଭି। ନଜର ପକାନ୍ତୁ ଆଜିର ଖବର ଉପରେ। ବିଶ୍ୱଶାନ୍ତି ପଞ୍ଚୁ ମହାଯଜ୍ଞ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ବାଟକୁମାରଡ଼ା ଗ୍ରାମରେ ବରାହ ଲକ୍ଷ୍ମୀ ନୃସିଂହ କାମେଶ୍ୱରୀଙ୍କ ବିଶ୍ୱଶାନ୍ତି ମହାବିଷ୍ଣୁଙ୍କ ପଞ୍ଚୁ ମହାଯଜ୍ଞ ଆରମ୍ଭ ହୋଇସାରିଛି। ଆଜି ସ୍ଥାନୀୟ ଖଲିକୋଟ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଯୋଗଦେଇ ଗ୍ରାମବାସୀଙ୍କ ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିଥିଲେ। 17 ତାରିଖରୁ ଆରମ୍ଭ ହୋଇ ଆଗାମୀ 9 ଦିନ ଧରି 25 ତାରିଖ ଯାଏଁ ଚାଲିବ ମହାଯଜ୍ଞ। Bureau report, Dutee Chand TV.